ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡର ସୁପରଷ୍ଟାର ଯୋଡ଼ି ସବ୍ୟସାଚୀ ଅର୍ଚିତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଦୁହେଁ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିବା ବେଳେ ଦୁହେଁ ପରସ୍ପରକୁ ଭଲ ପାଇ ଆସୁଥିଲେ। ସେମାନେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ସବ୍ୟସାଚୀ ଅର୍ଚିତା। କଣ ଏଇ ଖୁସି ଖବରଟି ରହିଛି, ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସବ୍ୟସାଚୀ ଅର୍ଚିତା ଦୁହେଁ ଆଗଧାଡ଼ିର କଳାକାର। ସେମାନେ ଏକା ସାଥିରେ ବହୁତ ଗୁଡ଼ାଏ ଫିଲ୍ମରେ ଅଭିନୟ କରିଥିବାର ନଜରକୁ ଆସିଛନ୍ତି। ସବ୍ୟସାଚୀ ଓ ଅର୍ଚିତାଙ୍କ ଫିଲ୍ମକୁ ଲୋକମାନେ ବେଶ ପସନ୍ଦ କରନ୍ତି। କିନ୍ତୁ ସେ ଗତ ବର୍ଷ ବିବାହ କରିସାରିଛନ୍ତି। ଏହାପରେ ସେ ଗୋଟେ ବି ଫିଲ୍ମ କରିନାହାନ୍ତି। ସେମାନେ ସମାଜ ସେବା କରିବା ସହିତ ଟିଭି ଚ୍ୟାନେଲରେ ଗୋଟେ ଶୋ କରୁଛନ୍ତି ସବ୍ୟସାଚୀ। ସେ ଶୋଟି ହେଲା ଜିତିବ ଓଡ଼ିଶା। ସେମାନଙ୍କର ଯାହା କିଛି ସ୍ୱପ୍ନ ରହିଛି, ଏହି ଶୋ ମାଧ୍ୟମରେ ସେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ସବ୍ୟସାଚୀ ଅର୍ଚିତା ଏବେ ଗୋଟେ ବଡ଼ ଖୁସି ଖବର ତାଙ୍କ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଜଣାଇଛନ୍ତି। ସେ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ସେଥିପାଇଁ ସେ ବହୁତ ଖୁସି ଥିବାର ନଜରକୁ ଆସିଛନ୍ତି। ସେମାନେ ଏବେ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସବ୍ୟସାଚୀ ଅର୍ଚିତା ଏଥିରେ ସକ୍ସେସ୍ ହେବେ କି ନାହିଁ, ଆମକୁ ନିଶ୍ଚୟ ଜଣାଇବେ।